ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ବାପା ସୁବାସ ପରିଡ଼ା। ନିଜର 7 ବର୍ଷର ଝିଅକୁ ଶ୍ୱଶୁର ଘର ଲୋକେ ପଣବନ୍ଦୀ କରି ରଖିଥିବା ନେଇ ଅଭିଯୋଗ ଆଣିଛନ୍ତି। ଗତକାଲି ସନ୍ଧ୍ୟା ସମୟଠାରୁ ସେ ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରି ଧାରଣା ଦେଇଥିବା କହିଛନ୍ତି। ବାରଙ୍ଗ ଅନ୍ତର୍ଗତ ସୁବାସ ପରିଡ଼ା ଡେଲାଙ୍ଗ ଅଞ୍ଚଳର ଜଣେ ଝିଅଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ତେବେ ସୁବାସଙ୍କ ପତ୍ନୀଙ୍କ କୌଣସି କାରଣବଶତଃ ଦେହାନ୍ତ ହେବା ପରେ ଏବେ ଶ୍ୱଶୁର ଘର ଲୋକେ ତାଙ୍କ ଏକମାତ୍ର 7 ବର୍ଷର ଝିଅକୁ ପଣବନ୍ଦୀ କରି ରଖିଥିବା ସୁବାସ ପରିଡ଼ା ଅଭିଯୋଗ କରିଛନ୍ତି ଏବଂ 50 ଲକ୍ଷ ଟଙ୍କା ଦେଲେ ଝିଅକୁ ଫେରାଇବେ ବୋଲି ଦାବି କରିଥିବା ସାଂଘାତିକ ଅଭିଯୋଗ କରିଛନ୍ତି। ଏନେଇ ଡେଲାଙ୍ଗ ଥାନାରେ ସୁବାସ ଏବଂ ତାଙ୍କ ସମ୍ପର୍କୀୟ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ଦାବିରେ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ସେପଟେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ସତ୍ୟାସତ୍ୟ ଜଣାପଡ଼ିଲେ ପଦକ୍ଷେପ ନିଆଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଆମେ 50 ଲକ୍ଷ ଟଙ୍କା ମାଗିନୁ, କିନ୍ତୁ ଯାହା ଆମେ ଆମ ଝିଅକୁ ବାହାଘର ସମୟରେ ଦେଇଥିଲୁ ସେସବୁ ଦେଇ ଦେଇ ଝିଅକୁ ନେଇଯାଆନ୍ତୁ ବୋଲି ଏପଟେ ଝିଅର ମାମୁଁ କହିଛନ୍ତି।
ମୋ ନାଁ ହେଉଛି ଦିଲୀପ କୁମାର ରାଉତ।
ଏଠି ଡେଲାଙ୍ଗ ଥାନାରେ ଆପଣ ଆସିକି ବର୍ତ୍ତମାନ ରାସ୍ତାର ଥାନା ଘେରାଉ କରିଛନ୍ତି, କ'ଣ କାରଣ କ'ଣ ରହିଛି?
କାରଣ ହେଉଛି ଆମ ପ୍ରକୃତ ଗାଁଟା ହେଉଛି ଆମର ଯେଉଁ ନନ୍ଦନକାନନ ଥାନା, ଭୁବନେଶ୍ୱର। ଆମର ଗୋଟେ ଭାଇ ହେବେ, ତାଙ୍କର ସେ ବାହା ହେଇଥିଲେ 2018 ମସିହାରେ, ଆମର ବାତଳ ନିବାସୀ ପ୍ରଭାକର ଜେନାଙ୍କ ଝିଅଙ୍କୁ ବାହା ହେଇଥିଲେ। ଆଉ ସେ ତାଙ୍କ ଝିଅଙ୍କର ଏଇ 8 ମାସ ତଳେ ତାଙ୍କର ନର୍ମାଲ୍ ଡେଥ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ବେଳେ ତାଙ୍କର ହେଇଥିଲା। ଆଉ ତାଙ୍କର ଆମ ଯେଉଁ ଭାଇ ଯେଉଁ ସୁବାସ ଯିଏ, ସେ ତାଙ୍କ ଶ୍ୱଶୁର ଯିବା ଆସିବା କରନ୍ତି। କିନ୍ତୁ ଯିବା ଆସିବା କଲା ଭିତରେ ସେମାନେ କହିଲେ ଯେ ଯେଉଁ ଯେତେବେଳେ ଛୁଟି ପଡ଼ୁଛି ତୁମେ ଝିଅଙ୍କୁ ନେଇକି ଆସ, ଏଠି 8 ଦିନ 10 ଦିନ ରଖ, ଆଉ ତାପରେ ସ୍କୁଲ ଖୋଲିଲେ ନେଇଯିବ। ଏମିତି ଥରେ ବି ହେଇଥିଲା। ଏବେ ଯେଉଁ ଦୁର୍ଗା ପୂଜା ପଡ଼ିଲା, ଏବେ ଯେଉଁ ଅକ୍ଟୋବର ମାସ ଦୁର୍ଗା ପୂଜା ପଡ଼ିଲା, ସେ କହିଲେ ଛୁଟି ତ ଏବେ ବର୍ତ୍ତମାନ ଅଛି, ଆପଣ ଟିକେ ଝିଅକୁ ନେଇକି ଆସନ୍ତୁ ଆଉ 10 ଦିନ ଖଣ୍ଡେ ଟିକେ ଝିଅ ରହିବ, ତାପରେ ଆମେ ଛାଡ଼ିଦେବୁ। ସେଇଠୁ ସେ ସୁବାସ ନିଜେ ଆସି ସେଇଠୁ ତାଙ୍କୁ ସେଇଠୁ ଛାଡ଼ିକି ସେଇଠୁ ଗଲେ। ଛାଡ଼ିକି ଗଲା ପରେ ତାଙ୍କୁ ଆଉ ଦେଖାବାର୍ତ୍ତା କରେଇଦେଲେ ନାହିଁ, କଥାବାର୍ତ୍ତା କରେଇଦେଲେ ନାହିଁ। ଆମ ମନରେ ସନ୍ଦେହ ହେଲା। ଇଏ ସେଠୁ ଆସି ଆମକୁ ଜଣେଇଲା। ସେଠୁ ମୁଁ କହିଲି ତମେ ତ ତମର ତ ସ୍କୁଲ ଖୋଲିବା ଟାଇମ୍ ହେଇଗଲାଣି, ତମେ ଯାଇକି ତମ ଝିଅକୁ ନେଇ ଆସୁନ। ଯେତେବେଳେ ଇଏ ଆସିଲା ଝିଅକୁ ନେବା ପାଇଁ, ସେ ଝିଅକୁ ଆଉ ଛାଡ଼ିନାହାନ୍ତି।
ଝିଅ ବର୍ତ୍ତମାନ କୋଉଠି ଅଛି?
ଝିଅ ଏବେ ବାତଳରେ ଅଛି, ଆମର ଯେଉଁ ଡେଲାଙ୍ଗ ଥାନା ଅନ୍ତର୍ଗତ।
ଆଚ୍ଛା, ଡେଲାଙ୍ଗ ଥାନାରେ ଆପଣ ଦ୍ୱାରସ୍ଥ ହେଇଥିଲେ, ଆଇଆଇସି ସାକ୍ଷାତ ହେଇଥିଲେ?
ହଁ, ଆମେ ଦେଖା ହେଇକି ଲିଖିତ ଗୋଟେ ଅଭିଯୋଗ ଦେଇଛୁ। ଆଉ ଆମେ କାଲିଠାରୁ ଆସି ପୁରା ଏଠି ଆସି ଥାନାରେ ବସିଛୁ।
ସାର୍ କ'ଣ କହିଲେ?
ସିଏ ସାର୍ ତ ଅବିକା ଆମେ ତାଙ୍କୁ ଫାଷ୍ଟ ଦେଖା ହେଇଥିଲେ, କାଲି ରାତିରେ ଆଉ ଦେଖା ବି ଆମେ ହେଇପାରିଲୁ, ଯୋଗାଯୋଗରେ ଫୋନ୍ଟା ବି ଉଠାଉନାହାନ୍ତି। ତେଣୁ ଆଜି ତାଙ୍କ ସେକେଣ୍ଡ ଅଫିସର କହିଛନ୍ତି ଯେ ଆଉ ସାର୍ ଆଜି 11ଟା ବେଳକୁ ଆସିବେ, ଆଉ ଆସିଲେ ଦେଖା ହେଇକି କ'ଣ କଥାବାର୍ତ୍ତା କରିବେ।
କ'ଣ ଅଭିଯୋଗ ରହିଥିଲା, କହୁଥିଲେ 50,000 ଟଙ୍କା ଡିମାଣ୍ଡ?
ହଁ, ସିଏ ତାଙ୍କର ଆମେ ଶେଷରେ କଥା ହେଇକି ତାଙ୍କ ନିଷ୍କର୍ଷ ଜାଣିପାରିଲୁ। ତାଙ୍କର ଗୋଟାଏ ଡିମାଣ୍ଡ, ଆମେ ଝିଅକୁ ବନ୍ଦ କରି ରଖିଛନ୍ତି, ତାଙ୍କ କଷ୍ଟଡ଼ି ରଖିଛନ୍ତି, ତାକୁ ନିର୍ଯାତନା ଦେଉଛନ୍ତି। ଆଉ ତାଙ୍କର ଗୋଟାଏ ଡିମାଣ୍ଡ, ଆମକୁ 50 ଲକ୍ଷ ଟଙ୍କା ଦେଲେ ତମେ ଆମ ଝିଅକୁ ଛାଡ଼ିବ, ନା ତମେ ତା ଲାଷ୍ଟ ପାଇବନି। ଧମକି ଦେଉଛନ୍ତି।
ଧମକ ଦେଇଛନ୍ତି ଆପଣ?
ହଁ, ପୁରା ପେଇଠି ବସିକି ଥ୍ରେଟନିଂ ଦେଉଛନ୍ତି ସେ 50 ଲକ୍ଷ ଟଙ୍କା ଦେବ ଝିଅକୁ ନେବ, ଝିଅର ଲାଷ୍ଟ ଟାଇମ୍ ପାଇବନି।
ଆପଣ ଶେଷରେ କ'ଣ ଚାହୁଁଛନ୍ତି, କି ନ୍ୟାୟ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମର ଶୁଣନ୍ତୁ, ଆମର ଆଇନଗତ ହେଉଛି ଝିଅର କଷ୍ଟଡ଼ି ତା ବାପାର, ତା ବାପାକୁ ଦେଇଦେଲେ ସେ ଯିବ। କିନ୍ତୁ ତାଙ୍କର ଡିମାଣ୍ଡ ହେଉଛି ଆମେ ଝିଅକୁ ବନ୍ଦୀ କରି ରଖିଲେ ଇଏ ଆଙ୍କୁ ଆମେ ମନେଇ ପାରିବୁ କଥା। ତାଙ୍କର ଗୋଟେ ଉଦ୍ଦେଶ୍ୟ, ଝିଅକୁ ରଖିଲେ ଆମେ ମନେଇ ପାରିବୁ।
ବ୍ଲାକମେଲିଂ କରିକି
ବ୍ଲାକମେଲିଂ କରିକି ରଖୁଛନ୍ତି। ତେଣୁ ଆମେ ଚାହୁଁଛୁ ଆମକୁ ଥାନା ଅଧିକାରୀ ଆମକୁ ନ୍ୟାୟ ଦିଅନ୍ତୁ।
ମୁଁ ଆପଣଙ୍କ ପରିଚୟ କ'ଣ, ନାଁଟା କ'ଣ ଆପଣଙ୍କର?
ବିଦୁଲତା ଜେନା।
କେଉଁଟା ଘର, କେଉଁ ପଞ୍ଚାୟତ, କେଉଁଟା ଘର?
ମୋଟରୀ ପଞ୍ଚାୟତ, ବାତଳ ଗ୍ରାମ।
ଯେ ଆପଣଙ୍କ ନାଁରେ ବର୍ତ୍ତମାନ ଥାନାରେ ଅଭିଯୋଗ ରହିଛି ଯେ ଆପଣଙ୍କର ଝିଅ ବିବାହ ହେଇଥିଲେ, ଜ୍ୱାଇଁ ଆସିଛନ୍ତି, ତାଙ୍କର ପାରିବାରିକ ଲୋକ ଆସିଛନ୍ତି, ଡେଲାଙ୍ଗ ଥାନାରେ ଅଭିଯୋଗ କରିକି ସେମାନେ ଧାରଣାରେ କାଲିଠାରୁ ବସିଛନ୍ତି। ଆପଣ କ'ଣ ତାଙ୍କର ଗୋଟେ ଝିଅକୁ ଆଣିଛନ୍ତି ଏବଂ ସେମାନେ ଦାବି କରୁଛନ୍ତି, ଆପଣ ଦାବି କରୁଛନ୍ତି ଯେ ଆମକୁ ଟଙ୍କା ଦେଲେ ଆମେ ଝିଅ ଛାଡ଼ିବୁ, ନହେଲେ ଛାଡ଼ିବୁନି, ଏ କଥାଟା କ'ଣ ସତ?
ନା ନା, ସିଏ ମିଛ ଅଭିଯୋଗ କରିଛନ୍ତି। କାଲି ଆମେ ଥାନାରେ ଥିଲୁ, ସେଇଠି ସେ ମିଛ ଅଭିଯୋଗରେ ଲେଖିଲେ ଯେ ମୋ ଝିଅକୁ କିଡ଼ନାପ୍ କରିଛନ୍ତି ଆଉ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି।
ବର୍ତ୍ତମାନ ସେ ଝିଅର ଭବିଷ୍ୟତ କ'ଣ ରହିବ?
ଝିଅର ଭବିଷ୍ୟତ ମୁଁ ଚାହୁଁଛି ଯେ ମୋ ପରିବାର ଚାହୁଁନ୍ତି ଝିଅଟିକି ମୁଁ ପାଖରେ ରଖିବି। ତାର ସେଠି ତା ଦାୟିତ୍ୱ ନେବାକୁ ତା ବାପ 6ଟାରେ କାମକୁ ଯିବ, ରାତି 10ଟା ନାହିଁ 11ଟା ନାହିଁ ମଦ ପିଇକି ଘରକୁ ଫେରିବ। ତା ଦାୟିତ୍ୱ ବଡ଼ ମା କାହିଁକି ନେବ? ମୋ ନାତୁଣୀ ସେଠି ବହୁତ ହଇରାଣ ହେଲା, ସେଥିପାଇଁ ମୁଁ ଚାହୁଁଛି ମୋ ନାତୁଣୀ ଏଇଠି ମଣିଷ ହେଲେ, ତା ବୟସ ହେଲେ ସେ ଯିବ।
ଆପଣ କାଲି ଯେଉଁ ଥାନାକୁ ଯାଇଥିଲେ, ଇଏ ଅଭିଯୋଗ ଥାନାର ଆଇଆଇସିଙ୍କୁ ଜଣେଇଥିଲେ କି?
I ସାଙ୍ଗେ ତ ଆମେ କଥା ହେଇନଥିଲୁ। ଆମେ ସେଇ ଥାନାରେ ବାହାରେ ଇଏ କଥା ବହୁତ ତାଙ୍କୁ ବୁଝେଇଲେ, ସେ ଜମା ବୁଝିଲେନି ତ ଆଉ।
ଆପଣଙ୍କର ଶେଷ ଇଚ୍ଛା କ'ଣ ରହିଛି? କ'ଣ ଆପଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ନାତୁଣୀକି ମୋ ପାଖରେ ରଖିବି। ମୋ ନାତୁଣୀ ସେଠି ବଞ୍ଚିପାରିବନି।
ଯେଉଁ ଝିଅଟି ଆପଣଙ୍କର ବିବାହ ହେଇଥିଲା, ସେ ମରିବା କେତେ ବର୍ଷ ହେଲା?
ମରିବା 8 ମାସ ହେଇଛି।
କ'ଣ ପାରିବାରିକ କଳହ ଲାଗିଥିଲା ନା କିଛି ରୋଗଗ୍ରସ୍ତ ରହିଥିଲା?
ନାଇଁ, ତାକୁ ତ ଆବର୍ଷଣ କରି କରିକିରି ମାଇଲା ଆଉ।
ଏବେ ଆପଣଙ୍କ ସହିତ ଯେଉଁ ଆପଣଙ୍କର ଯେଉଁ ଝିଅ ବିବାହ ହେଇଥିଲା, ଜ୍ୱାଇଁ ଏବଂ ତାଙ୍କ ପରିବାର ସହିତ କିଭଳି ସମ୍ପର୍କ ରହିଛି? ଭଲ ରହିଛି ନା କିଛି କ'ଣ ରହିଛି?
ଆମର ଭଲ ସମ୍ପର୍କ ଥିଲା। ସେ ନିଜେ ବି କହିଲେ ଯେ ମୁଁ ଝିଅକୁ ସେଠେଇ ରଖିବି, ସେଠି ଝିଅ ପାଠ ପଢ଼ୁ, ସେଠି ଝିଅ ମଣିଷ ହଉ, ତା ଦୁଃଖ ଆଉ ମୁଁ ଦେଖିପାରୁନି। ପାଗଳି ଭଳିଆ ଯୁଆଡ଼ୁ ପାଉଛି ସାଡ଼ୁ ପିନ୍ଧୁଛି, ତା ଖାଇବା ପିଇବା ଠିକ୍ ହେଉନି।
ଆପଣଙ୍କ ପାଖକୁ ଝିଅ ଆସିବା କେତେ ଦିନ ହେଲା?
ଝିଅ ଆସିଲାଣି ଏଠିକି 15-20 ଦିନ ହେଲା। ସେ ନିଜେ ତା ବାପା ଆଣିକି ଛାଡ଼ି ଦେଇକି ଯାଇଛନ୍ତି।
ସେ ନିଜେ ଛାଡ଼ିଛନ୍ତି ଯେ ବର୍ତ୍ତମାନ ସେଠାରେ ସଙ୍ଗୀନ ଅଭିଯୋଗ ରହୁଛି ଯେ ଆପଣ କେଉଁଠି ତାଙ୍କୁ ନେଇ ଆସିଛନ୍ତି, ଜୋର ଜବରଦସ୍ତି ପାଖରେ ରଖିଛନ୍ତି।
ନା ନା, ସେ ନିଜେ ଛାଡ଼ିକିରି ଗଲେ। ପୁଣି ନେଇ ମଝିରେ ଆସିଲେ ଯେ ମୋ ଝିଅକୁ ସେମିତିକା ଭାରି ଟର୍ଚର କଲେ। ସାନ ଝିଅକୁ ବାହା ହେବେ ବୋଲି ତ ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛା। ବିଡ଼ା ଅଟରା କଲେ। ବିଡ଼ା ଅଟରା କଲା ଭିତରେ ମୁଁ ସେଇଠୁ ଯେଉଁଠୁ ଦେଖିଦେଲି ତାଙ୍କୁ, ସେଇଠୁ ଖରାପ ଲାଗିଲା। ସିଏ କ'ଣ କଲେ, ଆମ ବାଇକ୍ ଟିକି ନେଇକିରି ହାଫ୍ ପ୍ୟାଣ୍ଟ ପିନ୍ଧିକିରି, ତାଙ୍କ ଫୁଲ୍ ପ୍ୟାଣ୍ଟ ଆମ ଘରେ ଥୁଆ ହେଇଛି, ଆମ ଡେଲାଙ୍ଗ କହିକି ଯାଇ ଗାଁରେ ପାଇଲେ।
ତାପରେ ଥାନାରେ ଆସିକି ଧାରଣାରେ ବସିଛନ୍ତି।
ହଁ, ଆମେ ଅଭିଯୋଗ ନ ଦେଇକିରି ଆମେ ସେଇ ନାତୁଣୀ ମୁହଁକୁ ଅନେଇକି ମୁଁ ସବୁ ଅଭିଯୋଗକୁ ଛି କରିଦେଲି। ଆମେ ସାଧା ସିଧା ଲୋକ, ଆମେ କହିଲୁ କ'ଣ ଥାନାରେ ଦେବା, ଏଇ ନାତୁଣୀକି ଦେଖିଦେଲେ ଆମେ ମୋ ଝିଅକୁ ଆମେ ସେଇ ଆମେ ତାରି ମୁହଁକୁ ଅନେଇକି ମୋ ଝିଅକୁ ଦେଖୁଛୁ।
କ'ଣ ଆଉ ଅଭିଯୋଗ ରହିଛି ନାତୁଣୀ ବିଷୟରେ, କ'ଣ କହିବେ?
ନାତୁଣୀ ଉପରେ ମୋର ସେ ଜ୍ୱାଇଁ ଉପରେ ଭରସା ଖାଉନି। ସେ ଯେଉଁ ସବୁବେଳେ ମଦ ଫଦ ପିଉନ୍ତି, ମୋର ସେ ଜ୍ୱାଇଁ ଉପରେ ବିଲକୁଲ ଭରସା ନାହିଁ। ସେ ବି ତାଙ୍କ ଭାଇ ଭାଉଜ ବୋଲରେ ସମ୍ପୂର୍ଣ୍ଣ ଯାଉଛନ୍ତି। ମୋ ଝିଅ ଥିଲାବେଳେ ଭିନ୍ନ ହେଇକି ଖାଉଥିଲେ, ଏଇନା ମୋ ଝିଅ ମଲା ପରେ ଭାଇ ଭାଉଜ ସାଙ୍ଗରେ ତାଙ୍କର ହାତ। ଆମେ ଭାଇ ଭାଉଜକୁ ଆମେ ଚିହ୍ନଉନୁ। ମୋ ନାତୁଣୀର ସବୁ ହଇରାଣ ହେଉଛି। ଏଥିପାଇଁ ମୁଁ କହୁଛି, ଯଦି ସେ ଏଇନା କାଲି ଅନ୍ୟ ଆଡ଼େ ବାହା ହେବେ, ବାହା ହେଲା ପରେ ଆମେ ଯଦି ତାଙ୍କ ଘରକୁ ଯିବୁ, ସେ କ'ଣ ଆଉ ଆମକୁ ଗ୍ରହଣ କରିବେ? ସେ ଯଦି ଆମକୁ କହିବେ, ତମେ କିଏ, ସେ ମୋ ଘରକୁ କାହିଁ ଆଇଛ, ତମ ଝିଅ ମଲା, ମୁଁ କ'ଣ ମୋ ନାତୁଣୀକି ଦେଖିପାରିବି? ସେଥିପାଇଁ ନାତୁଣୀ ମୋ ପାଖରେ ରହୁ, ମଣିଷଟିଏ ହେଲେ ସେ ତାଙ୍କ ପାଖକୁ ଯିବ।
ଡେଲାଙ୍ଗ ପୁରୀରୁ ଦିଲ୍ଲୀପ କୁମାର ଧାଉଡ଼ିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।